ନକ୍ସଲଙ୍କ ହାତରେ ନକ୍ସଲ ଦମନ କରିବ ଏଏନ୍ପିପିଏଫ୍। ନକ୍ସଲଙ୍କ ବର୍ତ୍ତମାନର ସ୍ଥିତି ଏବଂ ନକ୍ସଲଙ୍କ ଲଢ଼େଇ ଟେକ୍ନିକକୁ ନଜର କରି ଓଡ଼ିଶା ରାଜ୍ୟ ନକ୍ସଲ ପିଏଲ୍ଜିଏ ବିରୋଧୀ ସଶସ୍ତ୍ର ବାହିନୀ ଏଏନ୍ପିପିଏଫ୍ ତାର ରାଜ୍ୟ ନେତୃତ୍ୱରେ କରିଛି ବିରାଟ ପରିବର୍ତ୍ତନ। ଏଏନ୍ପିପିଏଫ୍ ତାର ସମସ୍ତ ଦାୟିତ୍ୱ ଜଣେ ସରେଣ୍ଡର ନକ୍ସଲକୁ ଦେଇଛି। ସରେଣ୍ଡର ନକ୍ସଲ ଧନଞ୍ଜୟ ଗୋପେ ଓରଫ ସୁଧୀର ଦୀର୍ଘ ଦିନ ଧରି ଓଡ଼ିଶା ଆନ୍ଧ୍ର ଡିଭିଜନାଲ କମିଟି ମେମ୍ବର ଡିସିଏମ୍ ଭାବେ କାର୍ଯ୍ୟ କରିଥିଲେ। ତାଙ୍କ ନାମରେ ବିଭିନ୍ନ ରାଜ୍ୟରେ 27ରୁ ଉର୍ଦ୍ଧ୍ୱ ମାମଲା ରହିଥିଲା। ତାଙ୍କ ନାମରେ 5 ଲକ୍ଷର ପୁରସ୍କାର ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ରଖାଯାଇଥିଲା। ଆତ୍ମସମର୍ପଣ ପରେ ଧନଞ୍ଜୟ ଦୀର୍ଘ ଦିନ ଧରି ଏଏନ୍ପିପିଏଫ୍ର ସମ୍ପର୍କରେ ଥିଲେ। ତାଙ୍କ ଆଗ୍ରହ, ନେତୃତ୍ୱ ଏବଂ ନକ୍ସଲଙ୍କ ବର୍ତ୍ତମାନର ଲଢ଼େଇ ତରିକାକୁ ନଜର କରି ଏଏନ୍ପିପିଏଫ୍ ଏଭଳି ନିଷ୍ପତ୍ତି ନେଇଛି। ଏଏନ୍ପିପିଏଫ୍ 5 ଲକ୍ଷ ଇନାମୀ ଆତ୍ମସମର୍ପଣ ନକ୍ସଲ ଧନଞ୍ଜୟ ଉପରେ ଦୃଢ଼ ବିଶ୍ୱାସ ରଖେ ଏବଂ ତାଙ୍କ ନେତୃତ୍ୱରେ ନକ୍ସଲ ଦମନ କରିବ ବୋଲି ବିଶ୍ୱାସ ରଖେ ବୋଲି କହିଛନ୍ତି ଏଏନ୍ପିପିଏଫ୍ର ଫାଉଣ୍ଡର ଭାରତ ଭୂଷଣ।
ଏଏନ୍ପିପିଏଫ୍ ରାଜ୍ୟ ମାଓବାଦୀଙ୍କର ବର୍ତ୍ତମାନିକ ପରିସ୍ଥିତି, ସେମାନେ ଲଢ଼େଇ ଲଢ଼ିବା ତରିକାକୁ ନଜର କରି ଏଏନ୍ପିପିଏଫ୍ ତା'ର ରାଜ୍ୟ ନେତୃତ୍ୱରେ ପରିବର୍ତ୍ତନ କରିଛି। ଏଏନ୍ପିପିଏଫ୍ 5 ଲକ୍ଷ ଇନାମୀ ସରେଣ୍ଡର ନକ୍ସଲ ଧନଞ୍ଜୟ ଗୋପେ ଓରଫ ସୁଧୀରକୁ ତା'ର ରାଜ୍ୟର ଦାୟିତ୍ୱ ପ୍ରଦାନ କରିଛି। ଏଏନ୍ପିପିଏଫ୍ ଆଶା ରଖୁଛି, ଆଗାମୀ ଦିନରେ ରାଜ୍ୟର ସମସ୍ତ ସରେଣ୍ଡର ମାଓବାଦୀଙ୍କୁ ସାଙ୍ଗରେ ନେଇ ସେ ମାଓବାଦୀଙ୍କ ଦମନ ବିରୁଦ୍ଧରେ କାର୍ଯ୍ୟ କରିବ। ମାଓବାଦୀ ସାବଧାନ ହେଇଯିବା ଦରକାର। ଏଏନ୍ପିପିଏଫ୍ ସେମାନଙ୍କୁ କୌଣସି ବି ପରିସ୍ଥିତିରେ କୌଣସି ପ୍ରକାରର ସୁଯୋଗ ଦେବ ନାହିଁ ଏ ରାଜ୍ୟରେ ରହି ଆଦିବାସୀଙ୍କର ବିନାଶ କରିବା ପାଇଁ। ଯଦି ମାଓବାଦୀ ନିଜର ଜୀବନ ଚାହାନ୍ତି, ଶାନ୍ତିରେ ରହିବା ପାଇଁ ସେମାନେ ଚାହୁଁଛନ୍ତି, ତେବେ ସେମାନେ ହତିଆର ଛାଡ଼ନ୍ତୁ, ନଚେତ୍ ସେମାନେ ବହୁତ ଜଲ୍ଦି ମୃତ୍ୟୁର ସାମ୍ନା କରିବେ।
ଏହା ସହିତ ଏଏନ୍ପିପିଏଫ୍ର ଅନେକ ଆତ୍ମସମର୍ପଣକାରୀ ନକ୍ସଲଙ୍କୁ ଏଏନ୍ପିପିଏଫ୍ରେ ସାମିଲ କରାଯିବ ଏବଂ ନକ୍ସଲଙ୍କ ହାତରେ ନକ୍ସଲଙ୍କ ଦମନ କରିବ ଓ ଆଦିବାସୀଙ୍କ ପାଇଁ ବିକାଶ ଓ ଶାନ୍ତି ସ୍ଥାପନ କରିବ। ଏଏନ୍ପିପିଏଫ୍ 2500 ଆଦିବାସୀ ଯୁବକଙ୍କ ସଶସ୍ତ୍ର ନକ୍ସଲ ବିରୋଧୀ ଟିମ୍, ଯାହା ମାଓବାଦୀଙ୍କ ପିଏଲ୍ଜିଏ ବିରୋଧରେ କାର୍ଯ୍ୟ କରେ। ଏହା ରାଜ୍ୟର ପାଞ୍ଚ ଗୋଟି ଜିଲ୍ଲାରେ କାର୍ଯ୍ୟ କରୁଅଛି।
ଏନ୍ପିପିଏଫ୍ ମୋର ଉପରେ ଭରସା ରଖିକି ନକ୍ସଲ ଦମନ ପାଇଁ ମୋତେ ଦାୟିତ୍ୱ ଦେଇଥିବାରୁ ମୁଁ କୃତଜ୍ଞ ଏବଂ ଆଗାମୀ ଦିନରେ ମୋର ନେତୃତ୍ୱରେ ନକ୍ସଲ ଦମନ କରିବୁ ଏବଂ ଆଦିବାସୀଙ୍କ ବିକାଶ ପାଇଁ କାର୍ଯ୍ୟ କରିବୁ। ତା ସହିତ ଆଦିବାସୀଙ୍କ ଶାନ୍ତି ଦେବୁ ଏବଂ ନକ୍ସଲ ମୁକ୍ତ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାରେ କାର୍ଯ୍ୟ କରିବୁ। ତା ସହିତ ନକ୍ସଲ ମାନେ ସାବଧାନ ହୋଇଯାଆନ୍ତୁ, ସେମାନେ ଶାନ୍ତିର ରାସ୍ତାରେ ଆସନ୍ତୁ, ଆଦିବାସୀଙ୍କ ବିକାଶ କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।